Hello friends, welcome to our YouTube channel Sahuji Study. ତ ଫାଇନାଲି ଆପଣଙ୍କର OSSSC ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହୋଇସାରିଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 30ରେ କଣ୍ଡକ୍ଟ ହେବ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ମୁଁ ଇଂଲିଶର ମକ୍ ଟେଷ୍ଟ ଆଣିଛି, ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ଆଉ ହଁ, ୟା ପରେ ଆପଣଙ୍କର କ'ଣ ଚାହୁଁଛନ୍ତି, ଇଂଲିଶର ମକ୍ ଟେଷ୍ଟ ଚାହୁଁଛନ୍ତି ନା ତା'ର ଟପିକ୍ ୱାଇଜ୍ ଚାହୁଁଛନ୍ତି, ତାହା କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? Neither the salary nor the work atmosphere were good in that office. ତାହେଲେ କୁହନ୍ତୁ ତ ଏଥିମଧ୍ୟରୁ କେଉଁଟାରେ ଆପଣଙ୍କର ଭୁଲ ରହିଛି? ତାହେଲେ ଦେଖନ୍ତୁ, ୟାର ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ 3ରେ। ତାହେଲେ ଅପସନ୍ 3ରେ ଏମିତି କ'ଣ ଥିଲା ଯେ ଭୁଲ ହେଇଗଲା? ନା ଅପସନ୍ 3ରେ ଆପଣ କ'ଣ ଥିଲା ନା ଏଠି ୱାଜ୍ ଜାଗାରେ ଆପଣଙ୍କର ୱେର୍ ଥିଲା। ତାହେଲେ ୱାଜ୍ କାହିଁକି ହେବ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ୱାଜ୍ କାହିଁକି ହେବ? ତାହେଲେ ମନେ ରଖନ୍ତୁ ରୁଲ୍ଟା କ'ଣ କହିଲା ନା ଯଦି ଆପଣଙ୍କର ସେଣ୍ଟେନ୍ସରେ କ'ଣ ଆସିଯିବ ନା ଇଦର ଆସିବ, ନିଦର ନର ଆସିବ, ଆଉ କ'ଣ ଆସିବ, not only but also ଆସିବ, ନହେଲେ ନର୍ କିମ୍ବା ଅର୍ ଆସିବ। ତାହେଲେ କ'ଣ କରିବେ ନା ଭର୍ବର ପାଖ ନାଉନଟା ଦେଖିବେ। କ'ଣ କରିବେ ନା ଭର୍ବର ପାଖ ନାଉନଟା ଦେଖିବେ। ତାହେଲେ ଭର୍ବର ପାଖ ନାଉନଟା ଯାହା ଥିବ ନା ତା ଅନୁସାରେ ଆପଣ କ'ଣ ଲଗେଇବେ ନା ଭର୍ବ ଲଗେଇବେ। ଯେହେତୁ ଦେଖନ୍ତୁ ଭର୍ବ ହେଲା କ'ଣ ୱାଜ୍ ରହିଲା, ତା ପାଖରେ କିଏ ରହିଲା ନା ଆଟମୋସ୍ଫିୟର ରହିଲା। ଯେହେତୁ ତା ପାଖରେ କ'ଣ ରହିଲା ଆଟମୋସ୍ଫିୟର ରହିଲା, ତାହେଲେ ଆଟମୋସ୍ଫିୟର ପାଖରେ କ'ଣ ଲାଗିବ, ୱାଜ୍ ଲାଗିବ ନା ୱେର୍ ଲାଗିବ? ତାହେଲେ ୱାଜ୍ ଲାଗିବ ନା। ସେଥିପାଇଁ କ'ଣ ହେଲା ଆମର ଏଇ ପାର୍ଟରେ ଆପଣଙ୍କର ରଙ୍ଗ ଥିଲା। ତାହେଲେ କ'ଣ ହେଇଯିବ ନା neither the salary nor the work atmosphere was good in that office. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର ଏଇ ମକ୍ ଟେଷ୍ଟରେ ଆମେ 30ଟି କ୍ୱେଶ୍ଚିନ୍ କରିବା। ଦେଖିବା ଆପଣଙ୍କର ସେ 30ଟି କ୍ୱେଶ୍ଚିନ୍ରୁ କେତେ ରହୁଛି, ଆପଣ କମେଣ୍ଟରେ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, if I comes to your house I will bring my family also with me. ତାହେଲେ କୁହନ୍ତୁ ତ ଏଥିରେ ଆପଣଙ୍କର କେଉଁ ପାର୍ଟରେ ଆପଣଙ୍କର ଭୁଲ ଅଛି? ଆପଣଙ୍କୁ ଟିକେ ଜଷ୍ଟ ଅବାଗିଆ ଅବାଗିଆ ଲାଗୁଥିବ, ମୁଁ କହିଦେଉଛି ଆପଣଙ୍କୁ। ତାହେଲେ ଦେଖନ୍ତୁ, ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 1 ହେଇଯିବ। କାହିଁକି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଆଇ ଲେଖୁଥିଲେ, I go, I play, କ'ଣ ଲେଖୁଥିଲେ? ଆଇ ଲେଖୁଥିଲେ ନା ଲେଖୁଥିଲେ, କିନ୍ତୁ ସେଠି ଆପଣ I pledge ଲେଖୁଥିଲେ କି, I goes ଲେଖୁଥିଲେ କି? ତାହେଲେ ଗୋଜ୍ ଆପଣ କେଉଁଠି ଲେଖୁଥିଲେ ନା he goes, she goes, Ram goes, Gopal goes. ଆପଣ ଆଇ ପାଖରେ ଲଗାଉଥିଲେ କି? ଲଗାଉନଥିଲେ। ଦେଖନ୍ତୁ ସେଇଆ ହିଁ ଅଛି, if I comes to, comes କେମିତି ହେବ? If I come to your house. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? You must pay due respect to those who has respect for you. ତାହେଲେ କୁହନ୍ତୁ ଏଥିରେ ଆପଣଙ୍କର କ'ଣଟା ଭୁଲ ଅଛି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ କ'ଣ ଆସିଯିବ ନା ହୁ ଆସିଯିବ, ମନେ ରଖିଲେ ନା କ'ଣ ଆସିଯିବ ନା ହୁ ଆସିଯିବ। ଦେଖିବେ ହୁ ପୂର୍ବରୁ କ'ଣ ଲେଖାଯାଇଛି, ହୁ କାହା ପାଇଁ ଲେଖାଯାଇଛି କହିଲେ ଦେଖିବା। ହୁ ଏଠି କାହା ପାଇଁ ଲେଖାଯାଇଛି? କାହା ପାଇଁ ଲେଖାଯାଇଛି ନା ଦୋଜ୍, ସେଇମାନଙ୍କ ପାଇଁ। ତାହେଲେ ଦୋଜ୍ଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ଏଇଟା ହେଉଛି କ'ଣ ନା ଆପଣଙ୍କର ପ୍ଲୁରାଲ। ମନେ ରଖନ୍ତୁ, ଯଦି ହୁ ଆସିଲା ତା ପୂର୍ବରୁ ଯେଉଁ ସବଜେକ୍ଟ ଥିବ ତା ପାଇଁ କ'ଣ ଲଗେଇବା ଆମେ ଭର୍ବ ଲଗେଇବା। ତାହେଲେ ଦୋଜ୍ଟା ହେଉଛି କ'ଣ ଆପଣଙ୍କର ଗୋଟେ ପ୍ଲୁରାଲ, ତାହେଲେ ଆପଣଙ୍କ ଭର୍ବ କ'ଣ ଲାଗିଯିବ ନା ପ୍ଲୁରାଲ ହେବ। ତାହେଲେ ହାଜ୍ଟା ଆପଣଙ୍କର କ'ଣ କହିଥିଲି, ଏଇଟା ହେଉଛି ଆପଣଙ୍କର ସିଙ୍ଗୁଲାର। ଚିହ୍ନିବେ କେମିତିଆ? ଯଦି ଏସ୍ ଲାଗିଲେ ଜାଣିବେ କ'ଣ ସିଙ୍ଗୁଲାର। ତାହେଲେ ଯଦି ଆମେ ହାଜ୍କୁ ପ୍ଲୁରାଲ ଭର୍ବ କରିବା ତାହେଲେ କ'ଣ ହେଇଯିବ ନା have ହେଇଯିବ। ତାହେଲେ ସେଣ୍ଟେନ୍ସଟି କ'ଣ ହେଇଯିବ? You must pay due respect to those who have respect for you. ତାହେଲେ ୟାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ 3 ୟାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? He who do not learn from his mistake is bound to fail. ତାହେଲେ କୁହନ୍ତୁ ଏଥିରେ ଆପଣଙ୍କର ରଙ୍ଗ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ଜଷ୍ଟ ପଛରେ ଆପଣଙ୍କୁ କହିଲି, କ'ଣ କହିଲି ନା ହୁ ପଛରେ ଯାହା ଥିବ ତାକୁ ଲଗେଇକି ଆମେ କ'ଣ କରିବା ନା ଭର୍ବ ଲଗେଇବା। ତାହେଲେ ହୁ ପଛରେ କିଏ ଅଛି? ତାହେଲେ ହୁ କାହା ପାଇଁ ଲାଗିଛି? ହି ପାଇଁ ଲାଗିଛି।
ହିଟା ଗୋଟେ କ'ଣ? ସିଙ୍ଗୁଲାର। ତାହେଲେ ୟା ପାଇଁ ଭର୍ବ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। ତାହେଲେ ସିଙ୍ଗୁଲାର ଲାଗିବା ପାଇଁ କ'ଣ କହିଥିଲି? ଏସ୍ ଲାଗିବା ଦରକାର। ଡୁରେ ଏସ୍ ଲାଗିଛି କି? ଲାଗିନାହିଁ। ତାହେଲେ ଡୁକୁ ଯଦି ଚେଞ୍ଜ କରିବା କ'ଣ ହେବ ନା ଡଜ୍ ହେଇଯିବ, ହଁ ନା ନାହିଁ? କହିଥିଲି ଏସ୍ ଲାଗିଲା ମାନେ କ'ଣ? ସିଙ୍ଗୁଲାର। ତାହେଲେ ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ୱାନ୍ ଆର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ୟାକୁ ଯଦି ଆମେ ରାଇଟ୍ କରି ଲେଖିବା କ'ଣ ହେଇଯିବ ନା he who does not learn from his mistake is bound to fail. ଯିଏକି ତାର କ'ଣ ମିଷ୍ଟେକ୍ରୁ କିଛି ଶିଖିଲା ନାହିଁ, ତାହେଲେ ସେ କ'ଣ ଫେଲ୍ ହେବାଟା ନିଶ୍ଚୟ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? The supervisor noticed that one of the employees were involved in unfair activities outside the office. ତାହେଲେ କୁହନ୍ତୁ ୟାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ପୂର୍ବରୁ ଆପଣଙ୍କୁ କାର କାର କହିଲି, not only, but also, neither nor, either or, ତା ବିଷୟରେ ଅଲରେଡ଼ି ମୁଁ କହିସାରିଛି। ଯଦି ଆପଣଙ୍କର ସେଣ୍ଟେନ୍ସରେ କ'ଣ ଆସିଯିବ ନା ୱାନ୍ ଅଫ୍ ଆସିଯିବ, ମନେ ରଖିଥାନ୍ତୁ, କ'ଣ ଆସିଯିବ ନା ୱାନ୍ ଅଫ୍ ଆସିଯିବ, ୱାନ୍ ଅଫ୍ the ଆସିଯିବ, ସେଠି ଆପଣ କ'ଣ କରିବେ? ସେଠି ଆପଣ କେଉଁ ରୁଲ୍ ଲଗେଇବେ ନା PSS, ମାନେ ଫାଷ୍ଟ ଯାହା ଆସିବ କ'ଣ ହେବ? ପ୍ଲୁରାଲ୍ ହେବ। ତାପରେ କ'ଣ ଆସିବ ନା ସିଙ୍ଗୁଲାର, ତାପରେ ବି ସିଙ୍ଗୁଲାର ଆସିବ। ବର୍ତ୍ତମାନ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରନ୍ତୁ, କ'ଣ ଦେଲା? ୱାନ୍ ଅଫ୍ the employees. ତାହେଲେ ଏଠି କ'ଣ ହେଇଛି? ପ୍ଲୁରାଲଟା ଆମର ଠିକ୍ ଅଛି, ଏମ୍ପ୍ଲୟିଜ୍ ହେଲା। ତାପରେ କ'ଣ ହେବା କଥା ଆମର ନା ସିଙ୍ଗୁଲାର ହେବା କଥା, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ରେ ନାହିଁ। କ'ଣ ଦେଇଛି ଆପଣଙ୍କୁ କୋଶ୍ଚିନ୍ରେ ନା ୱେୟାର ଦେଇଦେଲା। ଯେହେତୁ ଆମକୁ ଏମ୍ପ୍ଲୟିଜ୍ ଠିକ୍ ଦେଇଦେଲା, ଆମକୁ ପ୍ଲୁରାଲ ଦେଲା, କିନ୍ତୁ ୱେୟାରଟା ଠିକ୍ ହେବ କି? ଠିକ୍ ହେବନି। କ'ଣ ଲାଗିବା କଥା ଆମର ନା ୱେୟାର ଜାଗାରେ ଆମର କ'ଣ ଲାଗିବା କଥା ନା ୱାଜ୍ ଲାଗିଲେ ଆମର କ'ଣ ହେଇଯିବ ନା ଠିକ୍ ହେଇଯିବ। ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଟୁ ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ହଁ, ଦେଖନ୍ତୁ ଲେଖା ହେଇଛି ଏଠି one of, each of, any of, neither of, either of, ଯାହା କିଛି ଅଫ୍ ଆସୁ କ'ଣ ଲାଗିବ ଆମର PSS ଲାଗିଯିବ। ମନେ ରଖନ୍ତୁ, ଭଲରେ ମନେ ରଖିଦିଅନ୍ତୁ। ଯେହେତୁ ଆପଣଙ୍କୁ ଆହୁରି ପାଖାପାଖି କେତେ ମାସ, ଦେଢ଼ ମାସ ପରେ ଆପଣଙ୍କୁ କ'ଣ ମିଳୁଛି ପଢ଼ିବାକୁ, ଆପଣ ଭଲ ଭାବରେ ପଢ଼ନ୍ତୁ ଆଉ ନିଶ୍ଚୟ ଆପଣଙ୍କର କ୍ରାକ୍ ହେବାଟା ସିଓର। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ କହିଲା? During home quarantine we played the chess. ତାହେଲେ କହିଲେ ଦେଖିବା ଏହାର ଆନ୍ସର୍ କ'ଣ ହେବ? ମୁଁ ଜାଣିଛି ପ୍ରାୟ ପିଲାମାନେ ଏଥିରେ କ'ଣ ଆନ୍ସର୍ଟାକୁ ମାନେ କ'ଣ କରିବେ ନା ନୋ ଏରର୍ ମାରିଦେବେ, କାହିଁକି ନା କହିଥିଲି ଆପଣଙ୍କୁ ଆର୍ଟିକିଲ୍ କ'ଣ ପର୍ଟିକୁଲାର ଜାଗାରେ ଲାଗେ, କିନ୍ତୁ ଏଠି ସେୟା ନୁହଁ, ଆଉ ଗୋଟେ ମଧ୍ୟ ରୁଲ୍ ଅଛି। ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେଇଯିବ କହିଲେ ଦେଖିବା। ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେଇଯିବ ନା ସି ହେଇଯିବ। କାହିଁକି କହୁଛି ଦେଖନ୍ତୁ, ଆପଣଙ୍କର ଆର୍ଟିକିଲ୍ ଲାଗିବ ନାହିଁ କାହା କାହା ପୂର୍ବରୁ? କୌଣସି ଗେମ୍ ପୂର୍ବରୁ ଯଦି ମିଲ୍ କରୁଛନ୍ତି, ଲାଙ୍ଗୁଏଜ୍, ଡେଜ୍, ମନ୍ଥସ୍, ସବଜେକ୍ଟ। ମନେ ରଖନ୍ତୁ ଆର୍ଟିକିଲ୍ ଏଇମାନଙ୍କ ପୂର୍ବରୁ କ'ଣ ଲାଗେ ନାହିଁ। ମନେ ରଖନ୍ତୁ ଏଠି କ'ଣ ଅଛି? ଚେସ୍ଟା ଗୋଟେ ଗେମ୍, ତାହେଲେ କ'ଣ ୟା ପୂର୍ବରୁ ଆମର କିଛି ବି ଆର୍ଟିକିଲ୍ ଲାଗିବ ନାହିଁ। ସୋ ୟାର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? A sum and substance of this poem is as follows. ତାହେଲେ କହିଥିଲି ଯଦି ସମ୍ ଆଣ୍ଡ ସବଷ୍ଟାନ୍ସ କ'ଣ ମିଶି ଯାଉଛି ତାହେଲେ କ'ଣ ଲଗେଇବେ? ଦ ଲଗେଇଦେବେ। ତାହେଲେ ଏଠି କ'ଣ ହେଇଯିବ ନା ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ଦେଖନ୍ତୁ କ'ଣ ହେଲା, ଦ ଲଗେଇଦେଲେ ଆପଣଙ୍କର କ'ଣ ହେଇଯିବ ନା ଆନ୍ସର୍ଟା ରାଇଟ୍ ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖିବା। The institute imparts training in the French. ଦେଖନ୍ତୁ ୟାର ଆନ୍ସର୍ ମୁଁ ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ରେ ଅଲରେଡ଼ି ମୁଁ କହିସାରିଛି, ଯିଏ ଜାଣିଥିବ ନା ଆରାମସେ ଆନ୍ସର୍ ଦେଇଦେବ। ଦେଖନ୍ତୁ ଆପଣଙ୍କୁ କ'ଣ କହିଥିଲି, ଆର୍ଟିକିଲ୍ ଲାଗିବ ନାହିଁ କେଉଁଠି? ଗେମ୍ସ, ମିଲ୍ସ ଆଉ କ'ଣ ଲାଙ୍ଗୁଏଜେସ୍, ହଁ ନା ନାହିଁ? ତାହେଲେ ଫ୍ରେଞ୍ଚଟା ଗୋଟେ କ'ଣ ଲାଙ୍ଗୁଏଜ୍ ନା ଲାଙ୍ଗୁଏଜ୍ ନୁହେଁ? ଯେହେତୁ ଫ୍ରେଞ୍ଚଟା ହେଉଛି ଗୋଟେ ଲାଙ୍ଗୁଏଜ୍, ତାହେଲେ ତା ପୂର୍ବରୁ କ'ଣ ଆର୍ଟିକିଲ୍ ଲାଗିବା ହେଉଛି ପାପ। ତାହେଲେ କ'ଣ ୟାର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଇଯିବ, କାହିଁକି ନା ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ଲାଗେ ନାହିଁ। ଦେଖିଦିଅନ୍ତୁ ଆର। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? Selle is a near extinct language spoken for just 5 villages in Nepal which lie close to Tibet. ତାହେଲେ କୁହନ୍ତୁ ଏଠି ଆପଣଙ୍କର କ'ଣ ଲାଗିଯିବ ନା ଏଇ ସ୍ପୋକେନ୍ ଫର୍ ଲାଗିବ ନା ସ୍ପୋକେନ୍ ଅଫ୍ ଲାଗିବ ନା ସ୍ପୋକେନ୍ ଆଉଟ୍ ଲାଗିବ ନା ସ୍ପୋକେନ୍ ଇନ୍ ଲାଗିବ? କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେଇଯିବ। କାହିଁକି ନା ୟାର ସ୍ପୋକେନ୍ ଇନ୍ ହେଉଛି କ'ଣ ଆର ରାଇଟ୍ ପ୍ରିପୋଜିସନ୍। ଯେହେତୁ ଏଟା ଭିଲେଜକୁ କ'ଣ କରୁଛି, ଇଣ୍ଡିକେଟ୍ କରୁଛି, ଏହାର କ'ଣ ହେଇଯିବ ନା ସ୍ପୋକେନ୍ ଇନ୍। ମାନେ କ'ଣ କହିଲା ନା ସେଲେ ହେଉଛି ଗୋଟେ ଏକ୍ସଟିଙ୍କ୍ଟ ଲାଙ୍ଗୁଏଜ୍, ମାନେ ଲାଙ୍ଗୁଏଜଟା ବୁଡ଼ିବାକୁ ବସିଲାଣି। ତାହେଲେ କେଉଁଠି ଏଟା କହୁଛନ୍ତି ଅଧିକ ନା ଜଷ୍ଟ ମାନେ ପାଞ୍ଚଟା ଭିଲେଜରେ ହିଁ କହୁଛନ୍ତି। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Finally Ananya found her pet kitten over the top branch of a tree in their garden. ତାହେଲେ ଏଇ ଯେଉଁ ଆପଣଙ୍କର କ'ଣ ହେଇଛି ନା ବୋଲ୍ଡରେ ଲେଖା ହେଇଛି, ତାକୁ ଚେଞ୍ଜ କଲେ କ'ଣ ହେବ ନା ଠିକ୍ ଅଛି ନା ଚେଞ୍ଜ କରିବେ? ଓଭର the top ଆପଣ ଶୁଣିଛନ୍ତି କେବେ? ଓଭର the top କିଏ କେବେ କହିବା ଶୁଣିଛନ୍ତି କି? କ'ଣ ହେବ ନା on the top branch of the tree କହିବାର ଆପଣ ଶୁଣିଥିବେ। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ନା 11ରୁ 15ରେ କ'ଣ କରିବାକୁ ପଡ଼ିବ ଆମକୁ? ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ କରିବାକୁ ପଡ଼ିବ। କେଉଁଟା ଆକ୍ଟିଭ୍ ହେଇଯିବ ତାକୁ ଆମେ ପ୍ୟାସିଭ୍ କରିବା, କେଉଁଟା ପ୍ୟାସିଭ୍ ହେଇଯିବ ତାକୁ ଆମେ କ'ଣ କରିବା ନା ଆକ୍ଟିଭରେ ଚେଞ୍ଜ କରିବା। ତ କ୍ୱେଶ୍ଚିନ୍ ଦେଖନ୍ତୁ, the partners will celebrate their triumph tomorrow. ତାହେଲେ ମନେ ପକାନ୍ତୁ, ଆପଣଙ୍କୁ ମୁଁ ରୁଲ୍ରେ କହିଥିଲି, କ'ଣ କହିଥିଲି? ଯଦି ଆପଣଙ୍କର ମୋଡାଲ୍ ଆସିଗଲା କ'ଣ କରିବେ? ଜଷ୍ଟ ଗୋଟେ ବିଟ୍ ଆଡ଼୍ କରିଦେବେ, ହଁ ନା ନାହିଁ? ଆଉ କ'ଣ କରିବେ ନା ଭର୍ବ ଥ୍ରୀ। ମନେ ରଖନ୍ତୁ, ପ୍ୟାସିଭ୍ ମାନେ ହିଁ ଭର୍ବ ଥ୍ରୀ। ପ୍ୟାସିଭ୍ କରିବା ମାନେ ଭର୍ବ ଥ୍ରୀ ଆସିବ ହିଁ ଆସିବ। ଏଇଟା ଆପଣଙ୍କୁ ଯେମିତି ଦ୍ୱିତୀୟ ଥର କହିବାକୁ ନ ପଡ଼େ। ତ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ହେବ ନା will be ଲାଗିଛି କହିଥିଲି। ଦେଖନ୍ତୁ, ଏଠି ଉଡ୍ ଲାଗିଛି, ଉଡ୍ ହେବ କି? ଉଡ୍ ହେବ ନାହିଁ। Will be celebrated ଠିକ୍ଠାକ୍ ଲାଗୁଛି। ନେକ୍ସଟ ଦେଖିବା, ଉଡ୍ have been, ଏଇଟା ତ ନୁହଁ। Will have been ଏଇଟା ବି ନୁହଁ। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଭାବୁଛି ଆପଣମାନେ ସମସ୍ତେ ଏଇ ଅପସନ୍ ଏଲିମିନେଟ୍ ମାଧ୍ୟମରେ ଆନ୍ସର୍ କରୁଥିବେ, ନହେଲେ ନାହିଁ କଲେ ବି ହେବ, କିଛି ଅସୁବିଧା ନାହିଁ। ସୋ ଚାଲନ୍ତୁ ଦେଖିବା next question. The house was remodelled by the home owners to help it sell. ତାହେଲେ କୁହନ୍ତୁ, ଏ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଦେଲା, ଏଇଟା ଆପଣଙ୍କର ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ଫାଷ୍ଟ ଭାବନ୍ତୁ, ଏଇଟା ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି। କେମିତି ଜାଣିବେ? କହିଥିଲି ଆପଣଙ୍କୁ, ଯଦି ବାଏ ଲଗେଇ କିଛି ଲେଖିଲା ତାହେଲେ ସେଇଟା କ'ଣ ହେଇଯିବ ଆପଣଙ୍କର ସେଣ୍ଟେନ୍ସଟା ଆପଣଙ୍କର ପ୍ୟାସିଭରେ ଅଛି। ଯଦି ତାକୁ ଆମେ ଆକ୍ଟିଭରେ କରିବା, କହିଥିଲି ବାଏ ପରେ ଯାହା ଆସିବ ନା ତାକୁ ଫାଷ୍ଟକୁ ଆଣିବେ, ହଁ ନା ନାହିଁ? ତାହେଲେ ବାଏ ପରେ କ'ଣ ରହିଲା ନା ହୋମ୍ ଓନର୍ସ ରହିଲା। ତାହେଲେ କ'ଣ ହେଇଯିବ? ଯେହେତୁ ଏଟା ୱାଜ୍ ରିମଡେଲ୍ଡ ହେଇଛି, ତାକୁ ଯଦି ଆକ୍ଟିଭ କରିବା କ'ଣ ହେଇଯିବ? ଜଷ୍ଟ ଖାଲି ସିମ୍ପଲ୍ ପାଷ୍ଟ ହେଇଯିବ, ଖାଲି କ'ଣ ହେଇଯିବ? ରିମଡେଲ୍ଡ ହେଇଯିବ। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? The home owners remodelled the house to help it sell. ଦେଖନ୍ତୁ କେଉଁ ଅପସନ୍ ଅଛି, ଏଇଟା ତ ହେଉନାହିଁ। ଏଇଟା ହେଉଛି the home owners will be, will be ତ କଦାପି ହେବ ନାହିଁ। ୱାଣ୍ଟେଡ଼, ୱାଣ୍ଟେଡ଼ ତ ହିଁ କୋଶ୍ଚିନ୍ରେ ନାହିଁ ଆମର। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଭାବୁଛି ଆପଣମାନେ ସମସ୍ତେ ଏଇ ଏଲିମିନେସନ୍ ମେଥଡ଼ରେ ହିଁ କରନ୍ତୁ। ଦେଖିବା next question. Alexander expected to conquer the world. ତାହେଲେ କୁହନ୍ତୁ ଏହାର ପାସିଭଟା କ'ଣ ହେବ? ସେ ଟିକେ ଜଷ୍ଟ ଟିକେ ହାର୍ଡ଼ ଅଛି, ହାର୍ଡ଼ ତ ନାହିଁ, ଦେଖିଦିଅନ୍ତୁ। ତାହେଲେ କ'ଣ ହେବ? ଦେଖନ୍ତୁ, ସବୁଥିରେ ଆପଣଙ୍କୁ ଟିକେ ଟିକେ ହିଣ୍ଟ ବି ଦିଆଯାଇଛି, ଜାଣିନାହାନ୍ତି ନା ଆପଣ, ହିଣ୍ଟ ବି ଅଛି ଆପଣଙ୍କ କେଉଁଥିରେ ଅପସନ୍ରେ, ଆପଣଙ୍କୁ ଭାବିବାକୁ ପଡ଼ିବ ନାହିଁ। କ'ଣ ଥିଲା? It was expected by Alexander that he should conquer the world. ତାହେଲେ ଏଠି ଆପଣଙ୍କର ଆନ୍ସର୍ଟା କ'ଣ ହେଇଯିବ? ହି should ଦେଲା। ନେକ୍ସଟ ଅପସନ୍ ଦେଖିବା, it was expected by Alexander that he would conquer the world. It was expected by Alexander that he will conquer the world. It had been expected by Alexander that he would conquer the world. କହିଥିଲି ଆପଣଙ୍କୁ କ'ଣ ଲାଗିବ? ସବୁବେଳେ ଉଡ୍ ଲାଗିବ। ଆପଣଙ୍କୁ ଅଲରେଡ଼ି ରୁଲ୍ ଯାକୁ କହିସାରିଛି। ସୋ ଆର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The security password has been misused. ତାହେଲେ କ'ଣ ହେଇଛି ଏଇଟା ଆପଣଙ୍କର? କହିଲେ ଦେଖିବା, ଏଇଟା ଆପଣଙ୍କର ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ଏଇଟା ଆପଣଙ୍କର କେଉଁଥିରେ ଅଛି ନା ପ୍ୟାସିଭରେ ଅଛି, ମନେ ରଖନ୍ତୁ। କାହିଁକି ନା କ'ଣ ହେଉଛି, ୟା ଉପରେ ହିଁ କାମ କରାହେଉଛି। ତାହେଲେ କ'ଣ ହେଲା? ତାହେଲେ ହାଜ୍ ବିନ୍ ଲାଗିଛି। ୟାକୁ ଯଦି ଆମେ କ'ଣ କରିବା, ଆକ୍ଟିଭରେ ଚେଞ୍ଜ କରିବା, କ'ଣ ହେଇଯିବ? ଏଇଟା ହାଜ୍ ହେଇଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ହାଜ୍ କେଉଁଥିରେ ଅଛି ଦେଖିଦିଅନ୍ତୁ ଫାଷ୍ଟ। ଆମର ହାଡ୍ ବିନ୍ କଦାପି ହେବ ନାହିଁ। Someone misused the security password, ଏଇଟା ତ ହେବ ନାହିଁ, ହାଜ୍ ଲାଗିନାହିଁ। ୱାଜ୍ ବିଙ୍ଗ ତ କଦାପି ହେବ ନାହିଁ। ନେକ୍ସଟ ଦେଖିବା, someone has misused the security password, ଏଇଟା ମୁଁ ଠିକ୍ଠାକ୍ ଲାଗୁଛି। ଆଉ ତିନିଟା ଅପସନ୍ ଆମର କ'ଣ ଏଲିମିନେଟ୍ ହେଇସାରିଲାଣି। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିବା next question. Akshita ate seven brownies in one go. ତାହେଲେ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ତାହେଲେ କହିଥିଲି କ'ଣ ହେବ? ଅବଜେକ୍ଟଟା ସବଜେକ୍ଟଟା ଅବଜେକ୍ଟ ହେବ, ଅବଜେକ୍ଟଟା ସବଜେକ୍ଟ ହେବ। ତାହେଲେ କେମିତି ଚିହ୍ନିବେ ଅବଜେକ୍ଟ କେଉଁଟା ବୋଲି? କହିଥିଲି ଆପଣଙ୍କୁ, ମେନ୍ ଭର୍ବରେ ଯେଉଁଟା ଆସିବ ସେଇଟା କ'ଣ ହେଇଯିବ? ଆପଣଙ୍କର ଅବଜେକ୍ଟ ହେଇଯିବ। ତାହେଲେ ମେନ୍ ଭର୍ବ ଏଠି ଆପଣଙ୍କର କିଏ ନା ଏଟ୍। ଏଟ୍ ପରେ କିଏ ଆଇଲା ନା ସେଭେନ୍ ବ୍ରାଉନିଜ୍ ଆଇଲା। ତାହେଲେ ଏଇଟା କ'ଣ ହେଲା ନା ସେଭେନ୍ ବ୍ରାଉନିଜ୍। ଯେହେତୁ ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ଚେଞ୍ଜ ହେଇଯିବ କେଉଁଠିକି? ୱେୟାର ପ୍ଲସ୍ ଭର୍ବ ଥ୍ରୀ ହେଇଯିବ, was plus were plus verb three ହେଇଯିବ। ତାହେଲେ କ'ଣ ହେଲା ନା seven brownies were eaten by Akshita in one go. ଭାବୁଛି ଆପଣଙ୍କର ଏଇ ଆକ୍ଟିଭ୍ ଭଏସ୍ ପାଞ୍ଚଟା କୋଶ୍ଚିନ୍ରେ ଆପଣଙ୍କର ପାଖାପାଖି ଚାରିଟା ଆନ୍ସର୍ ଠିକ୍ ହେଇଥିବ। ସୋ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣମାନଙ୍କୁ କ'ଣ କରିବାକୁ କହିଲା ନା ନ୍ୟାରେସନ୍ ଚେଞ୍ଜ କରିବାକୁ କହିଲା ଆପଣଙ୍କୁ। 16ରୁ 20 ନମ୍ବର କ'ଣ କରିବେ ନା ନ୍ୟାରେସନ୍ ଚେଞ୍ଜ କରିବେ। ତ କୋଶ୍ଚିନ୍ ପଢ଼ନ୍ତୁ। My uncle said I will be here again tomorrow. ତାହେଲେ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ଆପଣଙ୍କୁ କହିଥିଲି, ମନେ ପକାନ୍ତୁ, ହିୟର୍ଟା କ'ଣ ହେଇଯିବ? ଆମର ଦେୟାରରେ କନଭର୍ଟ ହେବ। ଟୁମୋରୋଟା କେଉଁଥିରେ କନଭର୍ଟ ହେବ ନା ଦ ନେକ୍ସଟ ଡେରେ କନଭର୍ଟ ହେବ। ତାପରେ ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। ତ ସେଇ ଅନୁସାରେ ଆପଣ ଅପସନ୍ଟିକୁ ଚେକ୍ କରିଦିଅନ୍ତୁ। My uncle said that he would be here. Here ତ ହେବନି, ମନେ ରଖନ୍ତୁ। ହିୟର୍ଟା କ'ଣ ହେଇଯିବ? ଦେୟାରରେ କନଭର୍ଟ ହେବ। ସୋ ଏଇ ଅପସନ୍ଟା ଆମର କ'ଣ ହେଲା? କ୍ୟାନସଲ୍ ହେଇଗଲା। My uncle said that I will be here, ପୁଣି ଥରେ ହିୟର୍ ଗଲା, ରଙ୍ଗ ହେଇଗଲା। My uncle said that he would be here, ପୁଣି ଥରେ ହିୟର୍, ଏଇଟା ବି କ୍ୟାନସଲ୍ ହେଇଗଲା। My uncle said that he would be there again the next day. ଦେଖନ୍ତୁ, ଆଉ ସବୁ ପାଖାପାଖି ଠିକ୍ ଲେଖା ହେଇଛି, ଏଠି ବି ଉଡ୍ ବି, ଏଠି ବି ଉଡ୍ ବି, କିନ୍ତୁ ଧ୍ୟାନ ସେ ପଢ଼ିବେ ଆପଣ, ନହେଲେ ଆପଣଙ୍କର ମିଷ୍ଟେକ୍ ହେବାର ପୁରାପୁରି ଚାନ୍ସ ଅଛି। ସୋ ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା next question. What did you eat for breakfast today? The doctor asked the patient. କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କୁ ହ୍ୱାଟ୍ କରିକି କୋଶ୍ଚିନ୍ ଆସିବ, କ'ଣ କରିବେ ଆପଣ? କେବଳ ହ୍ୱାଟ୍ଟା ଖୋଜିବେ। କ'ଣ ଲେଖିବେ ଦେଖନ୍ତୁ, the doctor asked the patient. ତାପରେ କ'ଣ ଲେଖିବେ? ହ୍ୱାଟ୍ ଲେଖିବେ ନା ହ୍ୱେଦର ଲେଖିବେ ନା କ'ଣ ଲେଖିବେ? ହ୍ୱାଟ୍ ଅଛି ମାନେ କେବଳ ହ୍ୱାଟ୍ ଲେଖିବେ। ହ୍ୱେଦର କେତେବେଳେ ଲେଖିବେ? ଯେତେବେଳେ ଆପଣଙ୍କର ୟେସ୍ ଅର୍ ନୋ କୋଶ୍ଚିନ୍ ଆସିବ, ସେତେବେଳେ ଆପଣ କ'ଣ ଲେଖିବେ ନା ହ୍ୱେଦର ଲେଖିବେ। ସୋ ଖୋଜନ୍ତୁ କ'ଣ ଲେଖା ହେଇଛି ଏଠି। ଆପଣ କ'ଣ ନା ହ୍ୱେଦର ହେଲା, କଟିଯିବ। ହ୍ୱାଟ୍ ହେଲା, ଚାନ୍ସ ଅଛି। ହ୍ୱେଦର କଟିଗଲା, ହ୍ୱେଦର ବି କଟିଗଲା। ବେଶୀ ଏଥିରେ ଟାଇମ୍ ନଷ୍ଟ କରିବା ନାହିଁ। ସୋ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. Mohan's father asked him, have you passed the examination? କେଉଁ କେଉଁକୁ ଆସିଲା କନସେପ୍ଟଟା ଦେଖନ୍ତୁ, କ'ଣ କହିଲା? Mohan's father asked him, have you passed the examination? କ'ଣ ହେଲା? ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ହେଲା। ବାପା ପଚାରିଲେ କି କ'ଣ ତୁମେ ପାସ୍ କରିଛ ନା କରିନ? ମୋହନ କ'ଣ ଆନ୍ସର୍ ଦେବ? ହଁ, ମୁଁ ପାସ୍ କରିଛି, ହଁ ନା ନାହିଁ? ତାହେଲେ ଏଠି ଆପଣଙ୍କର କ'ଣ ଆସିଯିବ ନା ହ୍ୱେଦରର କନସେପ୍ଟ ଆସିଯିବ, ହଁ ନା ନାହିଁ? ତାହେଲେ ଦେଖିବା ଆନ୍ସର୍ କ'ଣ ହେବ। His father asked ହେବ ନାହିଁ। Mohan's father asked did he, did he ତ ହେବନି। କହିଥିଲି ଆପଣଙ୍କୁ କ'ଣ, ଆପଣ ତାକୁ କ'ଣ କରିବେ? ଆଫର୍ମେଟିଭ୍ କରିକି ହିଁ ତାକୁ କ'ଣ କରିବେ? ଚେଞ୍ଜ କରାଇବେ। ତାହେଲେ ଆପଣଙ୍କର ଅପସନ୍ ବିଟା ହେଲା ନାହିଁ। ନେକ୍ସଟ ଦେଖିବା, Mohan's father asked him whether. Whether ଲାଗିବ କହିଥିଲେ ଆପଣଙ୍କୁ, ଯଦି ଆପଣଙ୍କର ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆସିଲା, ଆପଣଙ୍କର ହ୍ୱେଦର ଲାଗିବାଟା କନଫର୍ମ। ହ୍ୱେଦର ଲାଗିଲା। ହି ହ୍ୟାଡ୍, have you ଅଛି, ଚେଞ୍ଜ ହେଲା କ'ଣ ହାଡ୍ ହେବ। He had passed the examination. ଠିକ୍ଠାକ୍ ଲାଗୁଛି ଏଇଟା। ନେକ୍ସଟ ଦେଖିବା, Mohan was asked by his father. କେବେ ହେବ ନାହିଁ। ତାହେଲେ ଏଇଟା କ'ଣ କଟିଗଲା। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋ ଏଇ କୋଶ୍ଚିନ୍ଟା ଆପଣଙ୍କୁ କ'ଣ ଦେଲି ନା HW ଦେଲି, କାହିଁକିନା ଆପଣ କିଛି ବି ଆନ୍ସର୍ ଦେଉନାହାନ୍ତି। ସୋ ଏଇଟା ଆପଣଙ୍କୁ କ'ଣ ଦେଲି ନା ହୋମୱାର୍କରେ ମୁଁ ଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rakesh said to his boss, "Please allow me to do the presentation." So ଏହାର ଆନ୍ସର୍ କ'ଣ ହେଇଯିବ? ଆପଣଙ୍କୁ କହିଥିଲି, ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ କ'ଣ ହେଇଯିବ ନା ପ୍ଲିଜ୍ ଆସିଯିବ, କ'ଣ କରିବେ? ତାକୁ ଇନଡାଇରେକ୍ଟ କଲାବେଳେ କ'ଣ କରିବେ? ପ୍ଲିଜ୍ଟାକୁ କାଟିଦେବେ, ହଁ ନା ନାହିଁ? ତାପରେ "allow me to do presentation", ତାହେଲେ ଏଇଟା କ'ଣ ଗୋଟେ ଇମ୍ପରେଟିଭ୍ ଭଳି ଲାଗୁଛି। ତାହେଲେ ଜଷ୍ଟ ଗୋଟେ ଆଗରେ କ'ଣ ଟୁ ଲଗେଇକି ଯାହା ଲେଖା ହେଇଛି ସେୟା ହିଁ ଲେଖିଦେବେ। ଯେହେତୁ ରାକେଶ ତାଙ୍କ ବସ୍କୁ କହୁଛନ୍ତି, ତାହେଲେ ରାକେଶ ଏଠି କ'ଣ କରୁଥିବେ? ରିକ୍ୱେଷ୍ଟ କରୁଛନ୍ତି, ହଁ ନା ନାହିଁ? ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ ନା Rakesh requested his boss to let him to do ନା କ'ଣ କହିଲେ? ଯାହା ଲେଖା ହେଇଛି ସେୟା ଲେଖିବେ। To allow him to do the presentation, ସେୟା ଲେଖା ହେଇନି ତ ଭୁଲ ଅଛି। ତାହେଲେ ସେଡ୍ ହେବନି, କାହିଁକି ନା ରାକେଶ କ'ଣ କରୁଛି? ରିକ୍ୱେଷ୍ଟ କରୁଛି। Rakesh requested his boss to allow him to do the presentation. ଠିକ୍ଠାକ୍ ଲାଗୁଛି। ନେକ୍ସଟ ଦେଖିବା। ଏଠି ପ୍ଲିଜ୍ ଅଛି, ତାହେଲେ ଏଇଟା କ୍ୟାନସଲ୍ ହେଇଗଲା। ତାହେଲେ ଆମକୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆସିବା ଆମେ କେଉଁ ଉପରକୁ ନା ସ୍ପେଲିଂ ଟେଷ୍ଟ ଉପରକୁ। ଦେଖିବା ଆପଣମାନେ କେତେ ଦୂର ସ୍ପେଲିଂ ଗୁଡ଼ିକୁ ଠିକ୍ କରିପାରୁଛନ୍ତି। ତାହେଲେ ୱାର୍ଡ଼ କ'ଣ ଦେଲା ନା କ୍ୟାନସଲେସନ୍। ଆପଣଙ୍କର କ'ଣ ହେଲା? ଏକ୍ଜାମ୍ କ୍ୟାନସଲେସନ୍ ହେଲା। କ'ଣ ହେଲା? ନେକ୍ସଟକୁ ପୋଷ୍ଟପୋନ୍ କରାଗଲା। ସେଇ କ୍ୟାନସଲେସନ୍ କଥା ଆପଣଙ୍କୁ ଏଠି କହିଛି। ତାହେଲେ କୁହନ୍ତୁ ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? କିଛି ନାହିଁ, ଜଷ୍ଟ ଆନ୍ସର୍ ହିଁ କହିବି, ଆଉ ଆମକୁ ବୁଝେଇବି କିଛି ନା କ'ଣ? କ'ଣ ହେଇଯିବ? ଅପସନ୍ ସି ୟାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା ସାଇକୋଲୋଜି। କହିଲେ ଦେଖିବା, ଆପଣ ସବୁବେଳେ ଶୁଣୁଥିବେ ସାଇକୋଲୋଜି କି ଆପଣଙ୍କର ବିଷୟ ହିଁ ଥିବ ସାଇକୋଲୋଜି। ଯାହାର ତ ସବଜେକ୍ଟ ଥିବ ସେ ତ ଆରାମସେ ଆନ୍ସର୍ ଦେଇଦେବ। ତାହେଲେ କୁହନ୍ତୁ ସାଇକୋଲୋଜିର କେଉଁ ସ୍ପେଲିଂଟା ଠିକ୍ ଆପଣଙ୍କର? ଏ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତାହେଲେ କୁହନ୍ତୁ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ପି ଲାଗିବ। ଯେହେତୁ ଆପଣ ସାଇକୋ କହୁଛନ୍ତି, ଆପଣ ଭାବୁଥିବେ କ'ଣ SYରେ ଷ୍ଟାର୍ଟ ହେଉଥିବ, କିନ୍ତୁ ଏଠି ଆପଣଙ୍କର ପିଟା କ'ଣ ରହୁଛି ନା ସାଇଲେଣ୍ଟ ରହୁଛି। ଯେମିତି ଆପଣଙ୍କର କମ୍ବ, ଆପଣ କ'ଣ କରୁଛନ୍ତି? ପାନିଆକୁ କ'ଣ କରୁଛନ୍ତି? କମ୍ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? କମ୍ ପଢ଼ି ଦେଉଛନ୍ତି। କିନ୍ତୁ କ'ଣ ଏଇଟା ଆପଣଙ୍କର ଏମ୍ଟା କ'ଣ ରହୁଛି ନା ସାଇଲେଣ୍ଟ ରହୁଛି, ମନେ ରଖନ୍ତୁ। ନାଇଟ୍, ନାଇଟ୍ରେ କ'ଣ କେଟା ହେଉଛି କ'ଣ ଆମର ସାଇଲେଣ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କମିଟି। ଆପଣ ବହୁବାର ଏଇ ୱାର୍ଡ଼ଟା ଆପଣ ଶୁଣିଥିବେ, କମିଟି, ପୂଜା କମିଟି, ସେ କମିଟି, ଏ କମିଟି, ଏଟା କ'ଣ କମିଟି। ତାହେଲେ କୁହନ୍ତୁ ତ କମିଟିର କେଉଁ ସ୍ପେଲିଂଟା ଆପଣଙ୍କୁ ଠିକ୍ ଲାଗୁଛି? ମୁଁ ଜାଣି ଜାଣି କ'ଣ କରିଛି, ପାଖାପାଖି ୱାର୍ଡ଼ ନେଇଛି, କାହିଁକିନା ଏଇଟା ପଢ଼ିବାର ଚାନ୍ସ ମଧ୍ୟ ଅଧିକ ରହୁଛି। ଦେଖନ୍ତୁ, ତାହେଲେ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ, COMMITTEE। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ ସ୍ପେଲିଂ କ'ଣ କହିଲା ନା କଲେଜ। ମନେ ରଖନ୍ତୁ କଲେଜ, ସେ ଜାଣିଥିବେ। ଦେଖିବା କେତେ ଜଣ ଆପଣ ଠିକ୍ କରୁଛନ୍ତି। ଦେଖନ୍ତୁ, ଏ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ଜାଣିଥିବେ ଭଲ ଭାବରେ, COLLEGE। ଆପଣଙ୍କର ମିଷ୍ଟେକ୍ ହେବାର କାରଣ ହେଉଛି କ'ଣ? ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଚଲାଉଛନ୍ତି ନା, କ'ଣ କରୁଛନ୍ତି? ଆରେ ତୁ ଆଜି କ'ଣ କଲେଜ ଯିବୁ କି? କ'ଣ ଲେଖୁଛନ୍ତି? CLG ଲେଖିଦେଉଛନ୍ତି, ହଁ ନା ନାହିଁ? କେବେ ବି ଫୁଲ୍ ଫର୍ମ ମାନେ କ'ଣ ଠିକ୍ସେ ଲେଖୁନାହାନ୍ତି। ସେଥିପାଇଁ ଆପଣଙ୍କର କ'ଣ ହେଉଛି ନା ସ୍ପେଲିଂ ମିଷ୍ଟେକ୍ ହେଉଛି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ନଲେଜ୍। କହିଲେ ଦେଖିବା ନଲେଜ୍ ସ୍ପେଲିଂଟା କ'ଣ ହେବ? ଇଜି ଅଛି, ଜାଣିଥିବେ ଆପଣଙ୍କର ସ୍ପେଲିଂ ଟେଷ୍ଟଟା କ'ଣ ହେବ? 5ରୁ 5 ରହିବ, କାହିଁକିନା ଆଜି ଆପଣଙ୍କୁ ମୁଁ ଇଜି ହିଁ ଦେଇଛି। ସୋ ଆର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ, KNOWLEDGE। No ଜାଣିଛନ୍ତି, ଜାଣିବା, ହଁ ନା ନାହିଁ? ଆଉ ଲେଜ୍ ଲଗେଇଦେବେ, LEDGE। ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ଗୋଟେ ଟ୍ରିକ୍ଟା କହିବି, ଆପଣ କେମିତି ସିନୋନିମ୍ ଆଉ ଆଣ୍ଟୋନିମ୍ କେମିତି ଆପଣ କ'ଣ ବିନା ୱାର୍ଡ଼ର ଅର୍ଥ ଜାଣିକି ଆପଣ କେମିତି ତାକୁ ଠିକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ରେ ଗୋଟେ ପଜିଟିଭ୍ ୱାର୍ଡ଼ ଦେଇଛି ନା, ଆପଣଙ୍କର ଆନ୍ସର୍ରେ କ'ଣ ନା ପଜିଟିଭ୍ ୱାର୍ଡ଼ ବାହାରିବ। ଆଉ ଯଦି ଆପଣଙ୍କର କୋଶ୍ଚିନ୍ରେ କ'ଣ ନେଗେଟିଭ୍ ୱାର୍ଡ଼ ଦେଇଛି, ଆପଣ କ'ଣ ଖୋଜିବେ ନା ନେଗେଟିଭ୍ ୱାର୍ଡ଼ ଖୋଜିବେ। ସୋ ଆପଣ ଜାଣିଥିବେ ଆପ୍ରୁଭ୍ଟା ଗୋଟେ କ'ଣ ପଜିଟିଭ୍ ୱାର୍ଡ଼, ଆପଣ ତାକୁ ଆପ୍ରୁଭ୍ କଲେ ମାନେ ଗୋଟେ ପଜିଟିଭ୍ ୱାର୍ଡ଼। କିନ୍ତୁ ଦେଖିବେ କି କ'ଣ ମନେକର ଜାଣିପାରୁନାହାନ୍ତି କେଉଁଟା ହେବ, ତାହେଲେ କେମିତି କରିବେ? ଏଇଟା କ'ଣ ଅଛି? ପଜିଟିଭ୍ ୱାର୍ଡ଼, କିନ୍ତୁ ଦେଖିବେ ରି ଲାଗିଲା ମାନେ କ'ଣ ହେଉଛି ରିଟର୍ନ କରିବା ମାନେ କ'ଣ? ଫେରିଗଲା ମାନେ ଅସଫଳ ହେଇଗଲା, ମାନେ ଏଇଟା କ'ଣ? ନେଗେଟିଭ୍ ୱାର୍ଡ଼ ହେଇଗଲା। ସେମିତି ରିଭୋକ୍, ରିଟ୍ରାକ୍ଟ, ରି ଲାଗିଛି ମାନେ କ'ଣ? ଏଇଟା ହେଉଛି କ'ଣ ଆପଣଙ୍କର ଗୋଟେ ନେଗେଟିଭ୍ ୱାର୍ଡ଼। ସୋ ଏ ଦୁଇଟା ଆମର କ୍ୟାନସଲ୍ ହେଇଗଲା। ଆଉ ଏହାର ଅର୍ଥ ବି କହିଦେଉଛି, ରିଭୋକ୍ ମାନେ କ'ଣ? ପ୍ରତ୍ୟାହାର କରିବା। କାରଣ ମୁଁ ବି ସବୁ ୱାର୍ଡ଼ର ଅର୍ଥ ହିଁ ଜାଣିନି, ଟ୍ରିକ୍ ଲଗେଇ ହିଁ କରିବା କଥା। କାହିଁକିନା ଗୋଟେ ଇଂଲିଶଟା ହେଉଛି ଗୋଟେ ସମୁଦ୍ର, ସମୁଦ୍ରରେ ଆମେ ସଂଖ୍ୟା ମାତ୍ର ହିଁ ଆମେ ପଢ଼ୁଛୁ ବର୍ତ୍ତମାନ। ତାପରେ ଦେଖନ୍ତୁ, ଆପଣମାନେ ସାଙ୍କସନ୍ର ଜାଣିଥିବେ, ଯେମିତିକି ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁ ପାଇଁ କିଛି ପଇସା ସାଙ୍କସନ୍ କଲେ, ଏଇଟା କ'ଣ ଗୋଟେ ପଜିଟିଭ୍ ୱାର୍ଡ଼ରେ ଗଲା। ତାହେଲେ ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ। କ'ଣ? ସାଙ୍କସନ୍ ଆର ହିଁ ରାଇଟ୍ ଆନ୍ସର୍ ହେବ। ମୁଁ କହୁଛି ନା, ଆପଣ ଏଇ ଟ୍ରିକ୍ରେ ହିଁ ପକାନ୍ତୁ, ଦେଖିବେ ଆପଣଙ୍କର ଯେମିତି ହେଲେ ଢାବା ଯେମିତି ହେଲେ ବାଜିବ। କାହିଁକିନା ମୁଁ ବି ସବୁ ୱାର୍ଡ଼ ଜାଣିନି କି କେହି ବି ଦୁନିଆରେ ସବୁ ୱାର୍ଡ଼ କେହି ବି ଜାଣିନାହାନ୍ତି। ନେକ୍ସଟ ଦେଖିବା ନା ଫର୍ଚୁନ୍। ଏଇ ୱାର୍ଡ଼ ଜାଣିଥିବେ ଆପଣ, ଫର୍ଚୁନ୍ ମାନେ କ'ଣ? ଭାଗ୍ୟ, ହଁ ନା ନାହିଁ? ତାହେଲେ ଭାଗ୍ୟର ସମାନ ଅର୍ଥ ବୁଝୁଥିବ ଗୋଟେ କାଲାମିଟି। କାଲାମିଟି ଏଇ ୱାର୍ଡ଼ ଆପଣ ଶୁଣୁଥିବେ, ଧର ଶୁଣୁଛନ୍ତି ତ କରି ଆପଣ କିଛି ଅସୁବିଧା ନାହିଁ। କାଲାମିଟି ମାନେ କ'ଣ? ଯେଉଁ ଆପଣଙ୍କର କ'ଣ ହେଉଛି ନା ବିପଦ ପଡ଼ୁଛି। ତାପରେ ଇନଡିଗ୍ନିଟି, ଏଇଟା ବି ଗୋଟେ କ'ଣ ନେଗେଟିଭ୍ ୱାର୍ଡ଼ ଗୋଟେ, କ୍ରୋଧ। ତାପରେ ଆଫେକ୍ସନ୍ ମାନେ କ'ଣ? କ'ଣ ହେଉଛି ଏଇଟା? ସ୍ନେହ ରହୁଛି ଏଇଟା ଗୋଟେ। ତାପରେ ପ୍ରସ୍ପରିଟି, ସ୍ନେହ ହେବ ନା ପ୍ରସ୍ପରିଟି ହେବ? ପ୍ରସ୍ପରିଟି ମାନେ କ'ଣ? ସମୃଦ୍ଧତା। ଫର୍ଚୁନ୍ ମାନେ ଭାଗ୍ୟ, ପ୍ରସ୍ପରିଟି ମାନେ କ'ଣ? ସମୃଦ୍ଧତା। ଆଫେକ୍ସନ୍ ମାନେ କ'ଣ? ସ୍ନେହ। ତାହେଲେ କ'ଣ ହେବ କହିଲେ ଦେଖିବା, ଭାଗ୍ୟଟା ସ୍ନେହ ସହିତ ହେବ ନା ଭାଗ୍ୟଟା ସମୃଦ୍ଧ ସହିତ ହେବ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଣ୍ଟୋନିମ୍। ତାହେଲେ ସିନୋନିମ୍ ଯଦି ଗୋଟେ ମନେ ରଖିଦିଅନ୍ତୁ, ସିନୋନିମ୍ ମାନେ ହେଉଛି ସମାନ, କିନ୍ତୁ ଆଣ୍ଟୋନିମ୍ ତାର କ'ଣ ବିପରୀତ। ତାହେଲେ ଗୋଟେ ମନେ ରଖିଦିଅନ୍ତୁ, ଜାଣିପାରିବେ, ଆଣ୍ଟୋନିମ୍ ବିପରୀତ, ସିନୋନିମ୍ ସମାନ। ତାହେଲେ ଡିଜାବିଲିଟି, ଡିଜାବିଲିଟି ଗୋଟେ କ'ଣ ପଜିଟିଭ୍ ୱାର୍ଡ଼ ନା ନେଗେଟିଭ୍ ୱାର୍ଡ଼ କହିଲେ ଦେଖିବା? ଡିଜାବିଲିଟିଟା ଗୋଟେ ପଜିଟିଭ୍ ୱାର୍ଡ଼ ନା ନେଗେଟିଭ୍ ୱାର୍ଡ଼? ଏଇଟା ହେଉଛି ଗୋଟେ କ'ଣ ନେଗେଟିଭ୍ ୱାର୍ଡ଼, ଅକ୍ଷମତା ସୂଚାଉଛି। ପାୱାରଟା କହିଲେ ଦେଖିବା, ପଜିଟିଭ୍ ନା ନେଗେଟିଭ୍? ଏଠି କ'ଣ ହେଉଛି? ପାୱାରଟା ହେଉଛି କ'ଣ ଗୋଟେ ପଜିଟିଭ୍ ୱାର୍ଡ଼। ଯେହେତୁ ଏଠି ଆମର ନେଗେଟିଭ୍ ହେଲେ ଏଠି କ'ଣ ପଜିଟିଭ୍ ଆମର ଦରକାର, ଏଇଟା ବି ହେଉଛି। ତାହେଲେ ଇନକାପାସିଟି, ଇମ୍ପୋର୍ଟାନ୍ସ, ଏରା କ'ଣ ସବୁ ଆମର ନେଗେଟିଭ୍ ୱାର୍ଡ଼, ହଁ ନା ନାହିଁ? ଇନକାପାସିଟି, କାପାସିଟି ହେଇଥାନ୍ତା କ'ଣ ପଜିଟିଭ୍ ହେଇଥାନ୍ତା, ଯେହେତୁ ଇନକାପାସିଟି ହେଉଛି ନେଗେଟିଭ୍ ୱାର୍ଡ଼, ଫ୍ୟୁଟିଲିଟି ବି ନେଗେଟିଭ୍ ୱାର୍ଡ଼ ଗୋଟେ। ତାହେଲେ ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନକ୍ଲୁଡ଼। ଏଇ ୱାର୍ଡ଼ଟା ଆପଣ ବହୁତ ଥର ଶୁଣିଥିବେ ମଧ୍ୟ। ଇନକ୍ଲୁଡ଼, ତାକୁ ଇନକ୍ଲୁଡ଼ ଗୋଟେ ଦଳରେ ତାକୁ ଇନକ୍ଲୁଡ଼ କଲେ। ତାର ୟାର ଅପୋଜିଟ୍ ଦେଇଛି କନସିଷ୍ଟ। କନସିଷ୍ଟ ମାନେ ବି କ'ଣ ସେଇଆ, କଣ୍ଟେଣ୍ଟ ମାନେ ବି କ'ଣ ସେଇଆ, କମ୍ପୋଜ୍ ମାନେ ବି ସେଇଆ। ଆର ଅଲଗା କ'ଣ ହେଇଯିବ ନା ଏକ୍ସକ୍ଲୁଡ଼ ହେଇଯିବ। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ୍ସେପ୍ଟ ମାନେ ୟା ବ୍ୟତୀତ। ତାହେଲେ କହିଲେ ଦେଖି ୟାର ଆଣ୍ଟୋନିମ୍ଟା କ'ଣ ହେବ? ଲ୍ୟାକ୍ ଅଭାବ, ରିଜେକ୍ଟ କରିବା, ଏଇଟା କ'ଣ ଏକ୍ସେପ୍ଟ ୟା ବ୍ୟତୀତ। ତାହେଲେ ଆର କ'ଣଟା ପଡ଼ିଲା? ଗୋଟେ ଜିନିଷ ପଡ଼ିଲା, ଅପସନ୍ ଡି ପଡ଼ିଲା। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ତ ଆଜି ପାଇଁ ଏତିକି। ଦେଖିବା ଆପଣଙ୍କର ଏଇ 30ରୁ କେତେଟା ଆନ୍ସର୍ ଠିକ୍ ହେଉଛି, କମେଣ୍ଟରେ ଲେଖିବେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।